ନମସ୍କାର, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ଟିକି କୁକିଂ ୱାର୍ଲଡ଼ ଚ୍ୟାନେଲକୁ। ଆଜି ଆପଣ ପାଇଁ ନେଇ ଆସିଛି ସିମେଇ ଖିରି। ଅତି ସହଜରେ, ଅତି କମ୍ ଟାଇମ୍ରେ ୟାକୁ ବନେଇ ପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ବନେଇବା ସିମେଇ ଖିରି। ମୁଁ ଏଠି ଚିନି 50 ଗ୍ରାମ ନେଇଛି। ସିମେଇ ଖିରି ପାଇଁ ଏଠି ଗୋଟେ କପ୍ ସିମେଇ ନେଇଛି, ଆଉ କିଛି ଗୁଆ ଘିଅ ନେଇଛି, ଲୁଣ, ହାଫ୍ ଲିଟର ମିଲ୍କ, କାଜୁ, କିସମିସ୍, ଅଳେଇଚ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। କଢ଼େଇ ଗରମ ହେଇଗଲାଣି। ଏବେ ଗୁଆ ଘିଅ କିଛି ଆଡ଼୍ କରିବା। ଏବେ ସିମେଇ ଆଡ଼୍ କରିବା। ତାପରେ ତାକୁ ଆମେ 2ରୁ 3 ମିନିଟ୍ ଭଲ ଭାବେ ଭାଜିବା। ଦେଖ, ସିମେଇ ଆମର ଭାଜି ହୋଇଗଲାଣି। ଏବେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ତାପରେ ଚିନି ଆଡ଼୍ କରିବା 50 ଗ୍ରାମ। ମୁଁ ଏଠି ମିଠା ଖାଇବା ଭଲ ପାଏନି, ସେଥିପାଇଁ କିଛି ଚିନି ଆଡ଼୍ କଲି ଆଉ କିଛି ରଖିଦେଲି। ତାପରେ ତାକୁ କାଜୁ, କିସମିସ୍, ଅଳେଇଚ ଆଡ଼୍ କରିବା, ତେଜପତ୍ର ଭଲ ଭାବେ ଗୋଳେଇ ଦେବା। 3ରୁ 4 ମିନିଟ୍ ଭଲ ଭାବେ ଚଲାଉଥିବେ। ଦେଖନ୍ତୁ, ଏଠି ସିମେଇ ହେଇଗଲାଣି ଆମର। କାଜୁ କିସମିସ୍ ବହୁତ ସୁନ୍ଦର ଦେଖାଯାଉଛି। ଅଳେଇଚ ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚୟ ପକାଇବେ, ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ, ସିମେଇ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ସିମେଇ ଏବେ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ, ଅତି ସହଜରେ ସିମେଇ ପ୍ରସ୍ତୁତ ହୋଇଯିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।